ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ 16ରେ ବହୁତ ବହୁତ ସ୍ୱାଗତ। ଏପିସୋଡ଼ 15ରେ ଆମେ ଆଲୋଚନା କରିଥିଲେ କି ଯାଦୁ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଛି ଏବଂ ଶରୀରର କେଉଁ କେଉଁ ସ୍ଥାନରେ ଏହି ସମସ୍ୟା ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆମେ କେମିତି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା, ଯେଉଁଟା ଆମର ଯାଦୁ ହେବାକୁ ଦେବ ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି, ନିଜ ତ୍ୱଚାକୁ ସବୁବେଳେ ସଫା ଏବଂ ଶୁଖିଲା ରଖିବେ। କେବେ ବି ହେଲେ ନିଜ ତ୍ୱଚାରେ ଜମା ବି ହେଲେ ପାଣି ଜମିବାକୁ ଦେବେ ନାହିଁ। ପାଣି ଜମିବା ଦ୍ୱାରା ଆମର ତ୍ୱଚା ଶୁଷ୍କ କିମ୍ବା ମଏଷ୍ଟ ହୋଇଥାଏ। ଓଦାଳିଆ ରହିଲେ ଫଙ୍ଗସ୍ ହେବାର ଅଧିକାରୁ ଅଧିକା ଚାନ୍ସ ରହିଥାଏ। ସେଥିପାଇଁକି ସବୁବେଳେ ନିଜ ତ୍ୱଚାକୁ ଶୁଖିଲା ରଖିବେ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ କୌଣସି ପ୍ରକାର ପବ୍ଲିକ୍ ବାଥରୁମକୁ ଯାଉଛନ୍ତି କିମ୍ବା ଯଦି ଆପଣ ସ୍ପୋର୍ଟସ୍ କରୁଛନ୍ତି କିମ୍ବା ସ୍ପୋର୍ଟସ୍ ଖେଳୁଛନ୍ତି ଏବଂ ଆପଣଙ୍କର କିଛି ବି ଲକର୍ ଅଛି, ତାହେଲେ ସେଇଠି ସବୁବେଳେ ଚପଲ ବ୍ୟବହାର କରନ୍ତୁ। ଚପଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପାଦକୁ କୌଣସି ପ୍ରକାର ବ୍ୟାକ୍ଟେରିଆ ସାଙ୍ଗେ ସାଙ୍ଗେ ଛୁଇଁବେ ନାହିଁ କିମ୍ବା ଫଙ୍ଗସ୍ ଛୁଇଁବେ ନାହିଁ, ଯେଉଁପାଇଁକି ଆପଣଙ୍କର ଯାଦୁ ହୋଇବନି। ତୃତୀୟ ଜିନିଷ ହେଉଛି, ନିଜର ପୋଷାକ କେବେ ହେଲେ କାହା ସହିତ ସେୟାର କରିବେ ନାହିଁ, କାରଣ ଆମ ଦେହରେ କ'ଣ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଅଛି, ସେଇଟା ଆଉ ଜଣଙ୍କ ଦେହରେ କ'ଣ ଅଛି ଆମକୁ ଜଣା ନାହିଁ। ସେଥିପାଇଁ କି ନିଜ ଲୁଗାପଟା ସବୁବେଳେ ନିଜେ ପିନ୍ଧିବେ, ଅନ୍ୟ କାହାକୁ ଆଉ କାହା ସହିତ ବି ଭୁଲରେ ବି ସେୟାର କରିବେ ନାହିଁ। ସେୟାର କରିବା ଦ୍ୱାରା ତାଙ୍କ ଦେହରେ କ'ଣ ବ୍ୟାକ୍ଟେରିଆ, କ'ଣ ଫଙ୍ଗସ୍ ଅଛି, ସେଇଟା ଲୁଗାକୁ ଆସିବ ଏବଂ ତାପରେ ସେଇଟା ଆମ ଦେହକୁ ଟ୍ରାନ୍ସଫର୍ ହେଇଥାଏ ଏବଂ ଯାଦୁ ହେବାର ଅଧିକା ଚାନ୍ସେସ୍ ରହିଥାଏ। ନେକ୍ସଟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ମୋଜା ଏବଂ ଆପଣଙ୍କ ଅଣ୍ଡରୱେୟାରକୁ ସବୁବେଳେ ସଫା କରିବା ପାଇଁ ଏବଂ ପ୍ରତିଦିନ ନୂଆ ବ୍ୟବହାର କରିବା ପାଇଁ। ଯଦି ଆପଣ ଏହି ପ୍ରକାର ନ କରନ୍ତି, ତାହେଲେ ଆପଣଙ୍କର ଯାଦୁ ନିଶ୍ଚିତ ଭାବରେ ହେବ। ଯେହେତୁ ଆମ କପଡ଼ାରେ ଯେହେତୁ ଝାଳ ଲାଗିଥାଏ, ସେଇଥିରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ହୋଇଥାଏ। ଯଦି ଆମେ ସେଇ ଲୁଗା ଆଉ ଥରେ ପିନ୍ଧି ଦେଉଛେ, ତାହେଲେ ଆମର ଶରୀରରେ ଯାଦୁ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ସ୍ପୋର୍ଟସ୍ ଖେଳୁଛନ୍ତି, ତାହେଲେ ନିଜ ୟୁନିଫର୍ମ ଏବଂ ନିଜର ଗିୟର, ମାନେ ନିଜର ଯାହା ଇକ୍ୱିପମେଣ୍ଟସ୍ ଅଛି, ତାକୁ ଆପଣ ନିଶ୍ଚିତ ଭାବରେ ସଫା ରଖିବେ, ଶୁଖିଲା ରଖିବେ ଏବଂ ତାକୁ ସବୁବେଳେ ଆପଣ ନିଜେ ହିଁ ବ୍ୟବହାର କରିବେ, ଆଉ କାହାକୁ ବ୍ୟବହାର କରିବାକୁ ଦେବେ ନାହିଁ। ଲାଷ୍ଟ ଜିନିଷ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଘରେ କେହି ବି ପଶୁ ଅଛନ୍ତି ଏବଂ ଆପଣ ତାଙ୍କ ସହିତ ଟିକେ ଖେଳୁଛନ୍ତି, ତାଙ୍କୁ ଗେଲ କରୁଛନ୍ତି, ତାଙ୍କୁ କୁଣ୍ଢଉଛନ୍ତି, ତାହେଲେ ତୁରନ୍ତ ଆସିକି ଆପଣଙ୍କ ହାତ ଗୋଡ଼ ଭଲ ଭାବରେ ସଫା କରିବେ। ହେଲେ ଯାଇକି ଆପଣଙ୍କ ଶରୀରରେ ଆପଣଙ୍କ ପଶୁରୁ ଯଦି ବି କିଛି ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଆସିଥିବ, ତାହେଲେ ସେଇଟା ଛାଡ଼ିଯିବ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କର ପଶୁକୁ କିଛି ବି ସ୍କିନ୍ ଇନଫେକ୍ସନ୍ ଅଛି କିମ୍ବା ଯାଦୁ ହୋଇଯାଇଛି, ତାହେଲେ ତୁରନ୍ତ ପଶୁ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ତାର ଚିକିତ୍ସା କରାଇ ନିଅନ୍ତୁ। ଯେହେତୁ ଯଦି ଆପଣଙ୍କ ପଶୁ ଦେହରେ ମଧ୍ୟ ଯାଦୁ ହୋଇଥାଏ, ସେଇଟା ଆପଣଙ୍କ ଦେହକୁ ଟ୍ରାନ୍ସଫର୍ ହୋଇପାରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆଉ ନେକ୍ସଟ ଏପିସୋଡ଼ରେ ଆମେ କଥା ହେବା କି ଯଦି ଆମକୁ ଯାଦୁ ହେଇଯାଇଛି, ତାହେଲେ ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ଆମ ଭିଡ଼ିଓସ୍କୁ କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।